ପ୍ରତି ବିଷୟରେ 80 ନମ୍ବର ହେବ ମ୍ୟାଟ୍ରିକ୍ ପରୀକ୍ଷା। 50 ଅବଜେକ୍ଟିଭ, 30 ନମ୍ବର ସବଜେକ୍ଟିଭ। ରେଜଲ୍ଟ ବେଳେ 100 ନମ୍ବରରୁ ହେବ ମୂଲ୍ୟାୟନ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏ ବର୍ଷ ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା। କରୋନା ଟିକା ନେଇ ଆଜି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦିନ 11ଟାରେ ଡିସିଜିଆଇର ପ୍ରେସ୍ କନଫରେନ୍ସ। 2 ଦିନରେ 2 ଟିକାକୁ ଜରୁରୀ ବ୍ୟବହାର ଲାଗି ସୁପାରିଶ କରିଛି ବିଶେଷଜ୍ଞ କମିଟି। କୋଭିସିଲ୍ଡ ପରେ ଗତକାଲି ସ୍ୱଦେଶୀ ଟିକା କୋଭାକ୍ସିନ୍ ଉପରେ ବାଜିଥିଲା ମୋହର। ମାହାଙ୍ଗାରେ ଡବଲ ମର୍ଡର। ବିଜେପି ନେତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା। ଚିକିତ୍ସାଧୀନ ଅବସ୍ଥାରେ ସହଯୋଗୀଙ୍କ ମୃତ୍ୟୁ। ସେପଟେ ମାଲକାନଗିରି ଘାର୍ସାପଲ୍ଲୀ ଗାଁରେ ୱାର୍ଡ ମେମ୍ବରଙ୍କୁ ବିଭତ୍ସ ହତ୍ୟା। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଜଗା ଦୁଆର, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଆଜିଠୁ 3 ଦିନ ଯାଏଁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଜଧାନୀବାସୀ। ଝଙ୍କଡ଼ର ଶାରଳା, ସମ୍ବଲପୁରର ସମଲେଇ, ଆରଡ଼ିର ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀ ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ। ସକାଳ 6ଟାରୁ ଦିନ 12 ଯାଏଁ କାଉଣ୍ଟିଂ। 4ଟି ଟିମ୍ର 16 ସଦସ୍ୟ ଗଣନା କାର୍ଯ୍ୟରେ ସାମିଲ। ପକ୍ଷୀ ବିଶେଷଜ୍ଞ, ସ୍ୱେଚ୍ଛାସେବୀ, ବନ କର୍ମଚାରୀଙ୍କ ଉପସ୍ଥିତିରେ ଚାଲିଛି ଗଣତି।